କଟକର ଠକ_ତାନ୍ତ୍ରିକ_ମୌଲାନା କୈଫଙ୍କ ନାଁରେ ଆଉ ଏକ ମାମଲା। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଘର ପଛପଟେ ସୁନା ଇଟା ଥିବା କହି ୫ ଲକ୍ଷ ଠକି ନେଇଥିବା ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଗୁଣି ଗାରେଡ଼ି କହି ୬୦ ଲକ୍ଷ ଲୁଟିଥିବା ତାନ୍ତ୍ରିକ କୈଫି ଖାନଙ୍କୁ ଗତକାଲି ଗିରଫ କରିଥିଲା ମଙ୍ଗଳାବାଗ ଥାନା ପୋଲିସ। ଅଧିକ ପଚରାଉଚରା ପାଇଁ କୈଫିକୁ ରିମାଣ୍ଡରେ ନେବାକୁ ଆଜି ପୋଲିସ ଆବେଦନ କରିବ। ଇଏ ଆଉ ଏକ ଠକାମି ସାମ୍ନାକୁ ଆସିଛି। ଠକ_ତାନ୍ତ୍ରିକ_ନାଁରେ ଆଉ ଏକ ମାମଲା। କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ତାଙ୍କ ଘର ପଛପଟେ ସୁନା ଇଟା ଥିବା କହି ୫ ଲକ୍ଷ ଠକିଥିବା ମଙ୍ଗଳବାଗ ଥାନାରେ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ଦେବାଶିଷ, ଠକ_ତାନ୍ତ୍ରିକ_ନାଁରେ ଆଉ ଏକ ମାମଲା ଏବଂ କେମିତି ୫ ଲକ୍ଷ ଟଙ୍କା ଠକି ନେଇଛନ୍ତି এই ବ୍ୟକ୍ତି ଜଣକ, କଣ ଅଭିଯୋଗ ରହିଛି? ପୋଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ଅଧିକ ପଚରାଉଚରା କରିବ, ଯାହା ଆପଣ କହୁଛନ୍ତି ଦେବାଶିଷ। ଏବଂ ଦେବାଶିଷ, ଆପଣ କହୁଛନ୍ତି ଯେ ଆହୁରି ଅନେକ ଲୋକଙ୍କୁ ମଧ୍ୟ ଇଏ ଠକି ପାରନ୍ତି ଏବଂ ହୁଏତ ସେମାନେ ବି ପୋଲିସ ନିକଟରେ ଆସି ଅଭିଯୋଗ କରିବେ। ଗତକାଲି ମଧ୍ୟ ଡିସିପି ଯେତେବେଳେ ପ୍ରେସମିଟ୍ କରୁଥିଲେ ପିନାକ ମିଶ୍ର, ସେ ଲୋକଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ଯେଉଁମାନେ ବି ଠକାମିର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ ଏବଂ ପୋଲିସ ନିକଟରେ ଅଭିଯୋଗ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି ଦେବାଶିଷ ଯେ ଇଏ ଯାହାଙ୍କଠାରୁ ୬୨ ଲକ୍ଷ ଟଙ୍କା ଇଏ ବ୍ୟକ୍ତି ଜଣକ ଲୁଟିଛନ୍ତି, ସିଏ ହେଉଛନ୍ତି ଜଣେ ଶିକ୍ଷିତ ମହିଳା ଏବଂ ଆଜିକାଲି ଯୁଗରେ କିଭଳି ଭାବରେ ବଶୀଭୂତ କରାଯାଇ ଏବଂ ଗୁଣି ଗାରେଡ଼ିକୁ ଲୋକେ ଏତେ ବିଶ୍ୱାସ କରୁଛନ୍ତି, ଏତେ ଅନ୍ଧବିଶ୍ୱାସ ରହିଛି ଲୋକଙ୍କ ଭିତରେ ଯେ ଲୋକେ ଆରାମସେ ଫସି ଯାଉଛନ୍ତି।
ଦେଖନ୍ତୁ, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ। ଏବଂ ଗତକାଲି ମଧ୍ୟ ଆମେ ସେ ମହିଳା ଜଣଙ୍କୁ ପଚାରିଥିଲୁ ଯେ ଆପଣ ଜଣେ ଏଜୁକେଟେଡ ମହିଳା ହେଇକି କେମିତି ତାକୁ ଟ୍ରାପ୍ ହେଇଗଲେ ଏବଂ ସେ ଯେତେବେଳେ ଆପଣଙ୍କ କଣ୍ଟାକ୍ଟରେ ଆସିଲା ସେ କେମିତି ଆପଣଙ୍କୁ ଟ୍ରାପ୍ କଲା, ସେ ବାବଦରେ ମଧ୍ୟ ସେ କହିଥିଲେ ଯେ ଯେହେତୁ ତାଙ୍କ ଘରେ କିଛି ସମସ୍ୟା ଥିଲା ସେ ପ୍ରଥମେ ତାଙ୍କୁ ସମାଧାନ କରିବା ପାଇଁ ଚାହିଁଥିଲେ ଏବଂ ଭାବିଥିଲେ କି ସମସ୍ୟାର ହୁଏତ ସମାଧାନ ହେଇପାରେ, କିନ୍ତୁ ତାଙ୍କୁ ସେ ଠକିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କୁ ଟ୍ରାପ୍ କରିଥିଲା। ଏବଂ ମହିଳା ଜଣକ ଗତକାଲି ଯାହା କହିଛନ୍ତି କି ଗୋଟେ ପାଣି ଦେଇଥିଲା ତାଙ୍କୁ ପିଇବାକୁ ଏବଂ ପାଣି ପିଇଲା ପରେ ସେ ବଶୀଭୂତ ହେଇଯାଇଥିଲେ ଏବଂ ସେ କିଛି ଜାଣିପାରିନଥିଲେ ଏବଂ ଏହାପରେ ହିଁ ସେ ଠକାମିର ଗୋଟିଏ ପରେ ଗୋଟିଏ କରିଥିଲା ଏବଂ ତାଙ୍କଠୁ ଟଙ୍କା ଲୁଟିଥିଲା। ତ ସେଇଭଳି ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏଇଭଳି ତାନ୍ତ୍ରିକ, ଏଇଭଳି ଗୁଣିଆ ଯୋଉମାନେ ଲୋକମାନଙ୍କୁ ଠକୁଛନ୍ତି ବିଭିନ୍ନ ଆଳ ଦେଖେଇ, ଏ ଦିଗରେ ପୁଲିସ ମଧ୍ୟ ବ୍ୟାପକ ସଚେତନତା କରୁଛି। କିନ୍ତୁ ଲୋକ ଯଦି ସଚେତନ ହେବେ ତେବେ ଏଇଭଳି ଗୁଣିଆଙ୍କ ଠାରୁ ନିଶ୍ଚିତ ସେମାନେ ବର୍ତ୍ତି ପାରିବେ।
ନିଶ୍ଚିତ ଭାବରେ ଦେବାଶିଷ, ଖାସ କରି ଏଇଭଳି ଘଟଣାରେ ଲୋକେ ତ କମସେ କମ ଚେତିବା ଦରକାର।
ଏବଂ ଏଇଭଳି ଠକାମିର ଶିକାର ହେବେ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦଉଥିଲେ।